ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ନବୀନ। ଦାମୀ ଚିକିତ୍ସା ପାଇଁ ଗରିବଙ୍କ ସାହା ଭରସା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ। ଟଙ୍କା ନଥିଲେ ବି ଆଉ ଚିକିତ୍ସା ପାଇଁ ହଲପଟା ଦେବାକୁ ପଡ଼ିବ ନାହିଁ, କାହା ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। କେବଳ ଗୋଟିଏ କାର୍ଡ ଦେଖାଇଲେ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ସରକାରୀ ହସ୍ପିଟାଲରୁ ଆରମ୍ଭ କରି ବେସରକାରୀ ହସ୍ପିଟାଲ ବିନା ଟଙ୍କାରେ ଚିକିତ୍ସା ସୁବିଧା ପାଇବେ କୋଟି କୋଟି ଲୋକ। କାରଣ ରାଜ୍ୟର 96 ଲକ୍ଷ ପରିବାର ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ କୁହାଯାଉଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ। ଟଙ୍କିକିଆ ଚାଉଳ ଆହାର ଭଳି ନବୀନଙ୍କ ଜନକଲ୍ୟାଣକାରୀ ଯୋଜନା ଭିତରୁ ଅନ୍ୟତମ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବୀନ ନିଜ ଶାସନ କାଳରେ ଅନେକ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ଆଉ ନବୀନଙ୍କ ଏହି ଯୋଜନାକୁ ପରବର୍ତ୍ତୀ ସମୟରେ ପୁରା ଦେଶ ଆପଣାଇଛି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ନବୀନଙ୍କର ଅନ୍ୟ ଏକ ଯୋଜନା ଅପେକ୍ଷା ବେଶ ଲୋକପ୍ରିୟ ଓ ଆବଶ୍ୟକୀୟ ମଧ୍ୟ। କାରଣ କ୍ଷମତାର ଡୋରି ଧରିବା ପୂର୍ବରୁ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ନବୀନ ନିଜ ଆଖିରେ ଦେଖିଥିଲେ। କେମିତି ଅର୍ଥ ଅଭାବରୁ ଗରିବ ଲୋକଟିଏ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛି, କିଭଳି ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ବାର ଦୁଆରେ ହାତ ପତାଉଛି, ଆଉ କିଏ ଉନ୍ନତ ଚିକିତ୍ସା ଅଭାବରୁ ଆଖି ବୁଜୁଛି। ସାଧାରଣ ଲୋକଙ୍କ ଏଭଳି ଦାରୁଣ ଦୁଃଖକୁ ଦୂର କରିବାକୁ ନବୀନ ଆଣିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଗରିବ ଲୋକ ଆଉ ଅର୍ଥ ଅଭାବରୁ ହନ୍ତସନ୍ତ ହେବେନି, ନାମୀ ଦାମୀ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇବେ, ଆଉ ତାହା ବି ପୁରା ମାଗଣାରେ। ଦେଖିବା ପରବର୍ତ୍ତୀ ଖବର, ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ କଲାମ। କାହାରିକୁ ହରାଇବା ଭାରି ସହଜ, ହେଲେ କାହାରିକୁ ଜିତିବା ଭାରି କଷ୍ଟ। ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ଅନେକ ଅମୃତର ସନ୍ତାନ ଏ ଦେଶ ମାତୃକାକୁ କରିଛନ୍ତି ଗରିମମୟ। ନିଜର କର୍ତ୍ତବ୍ୟନିଷ୍ଠ ଓ କଠିନ ପରିଶ୍ରମରେ ରଚିଯାଇଛନ୍ତି ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତର ଏକାଦଶ ରାଷ୍ଟ୍ରପତି ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ତାମିଲନାଡୁ ରାମେଶ୍ୱରମରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର ପାଞ୍ଚ ସନ୍ତାନଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ତେଣୁ ପରିବାର ପାଇଁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରିବା କାମ କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ପଥ ରୋଧ କରିପାରିନଥିଲା। କଲାମ ସବୁବେଳେ କହୁଥିଲେ କି, ସ୍ୱପ୍ନ ଏପରି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ଏପରି ସ୍ୱପ୍ନ ଦେଖ ଯାହା ପାଇଁ ନିଦ ହଜିଯିବ। ସ୍ୱପ୍ନ କେତେ ଯେ ଶକ୍ତିଶାଳୀ, ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ଅଦେଖା ପ୍ରବୃତ୍ତି ଖବର, ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଏସ୍ଓପି ଜାରି, ମିଳିବନି ଏହିସବୁ ସୁବିଧା, ଜାଣନ୍ତୁ ପୁରା ଏସ୍ଓପି। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଜାରି ହେଲା ଏସ୍ଓପି। ଏପରିକି ପଞ୍ଚାୟତରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ପ୍ରାୟ 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ଭରଣା କରାଯିବ। ସେହିପରି ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ସକାଳ 9ଟାରୁ ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12ଟା 30 ସୁଦ୍ଧା ଘରକୁ ଯିବେ। ତେବେ ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ପଞ୍ଚାୟତରାଜ ବିଭାଗର ତୃଣମୂଳ ସ୍ତରର ସଦସ୍ୟଙ୍କ ସହ ମିଶି ସ୍କୁଲ ଭିତ୍ତିଭୂମିକୁ ସଜଡ଼ାଯିବ। ସ୍କୁଲ ଖୋଲିବା ପରେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ପାଳନ କରାଯିବ। ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେବା ସହ କୋଭିଡ ନିୟମାବଳୀ ପାଳନ କରିବାକୁ କୁହାଯାଇଛି। ଡିଓ, ଡିପିସି ଏବଂ ବିଓମାନେ ନିୟମ ପାଳନ ନେଇ ତଦାରଖ କରିବେ। କରୋନା ମହାମାରୀ ଭିତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ଶୀଘ୍ର ସ୍କୁଲ ଖୋଲିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ସେ ଉପରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। ସବୁଠାରୁ ବଡ଼ କଥା ହେଲା କି, ସ୍କୁଲ ପିଲାଙ୍କୁ ଟୀକା ଦିଆଯାଇନଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଯାଉଛି। ତେଣୁ ବଡ଼ ଲୋକମାନଙ୍କଠାରୁ ଛୁଆଙ୍କୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି।
ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟୀକା ନେଇଥିବା ଜରୁରୀ। ସେହିପରି ପିଲାଙ୍କ ଭିତରେ ବାରମ୍ବାର ସଚେତନତା ବୃଦ୍ଧି କରିବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁଝି ପାରିଲେନି ବ୍ୟାଙ୍କ ଲୋନ୍, 17 ବର୍ଷ ଧରି ଜଙ୍ଗଲରେ କାଟୁଛି ଜୀବନ। ଘନ ଜଙ୍ଗଲ ଭିତରେ ଦଦରା ଆମ୍ବାସାଡର କାର୍, ତା ଉପରେ ବିଛା ହୋଇଛି ପଲିଥିନ୍ ଦରି। ଏହାକୁ ଦେଖି କେହି ବି ଆଶ୍ଚର୍ଯ୍ୟ ହେବେ ସ୍ୱାଭାବିକ। କିନ୍ତୁ ଏହା ଭିତରେ କଟୁଛି କାହାର ଜୀବନ, ଯାହା ପାଇଁ ଏହି ଭଙ୍ଗା କାର୍ ସବୁକିଛି। ଏହା ଭିତରେ ରହୁଛନ୍ତି ଚନ୍ଦ୍ରଶେଖର ନାମକ ବ୍ୟକ୍ତି, ଯିଏକି ଏହି ଭଙ୍ଗା ଆମ୍ବାସେଡର କାର୍ ଭିତରେ ଘନ ଜଙ୍ଗଲ ଭିତରେ ରହୁଛନ୍ତି। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଗତ 17 ବର୍ଷ ଧରି ଏହି ଜଙ୍ଗଲ ଭିତରେ କାଟୁଛି ଜୀବନ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏପରିକି ପରିସ୍ଥିତି ସୃଷ୍ଟି ହେଲା ଯେ ଘରଦ୍ୱାର ଛାଡ଼ି ଏହି ବ୍ୟକ୍ତି ଜଣକ ଆସି ଭୟଙ୍କର ଜଙ୍ଗଲ ଭିତରୁ ଦୀର୍ଘ ବର୍ଷ ହେବ ରହୁଛନ୍ତି। ଏହା ପଛରେ ରହିଛି ଏକ ରୋଚକ କାହାଣୀ। ଏହି ବ୍ୟକ୍ତିଙ୍କ ନାଁ ଚନ୍ଦ୍ରଶେଖର, ଯିଏକି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ର ଜଙ୍ଗଲରେ ରହୁଛନ୍ତି। 4 କିଲୋମିଟର ଯାଏଁ ବ୍ୟାପିଛି ଏହି ଘଞ୍ଚ ଜଙ୍ଗଲ। ଏଠି ଜଙ୍ଗଲୀ ପଶୁଙ୍କ ସହ ରହୁଛନ୍ତି। ଅନେକ ସମୟରେ ହିଂସ୍ର ଜନ୍ତୁକୁ ସାମ୍ନା କରୁଥିବା ବେଳେ ବେଳେବେଳେ ଏହି କାର୍ ଭିତରୁ ମଧ୍ୟ ବିଶାଳ ବିଷଧର ସାପ ପଶି ଆସନ୍ତି। ହେଲେ କେବେ ମାରିନାହାନ୍ତି ଏହି ବିଷଧର ଜନ୍ତୁଙ୍କୁ, ବରଂ ଧରି ଜଙ୍ଗଲ ଭିତରେ ଛାଡ଼ି ଦିଅନ୍ତି। ଚନ୍ଦ୍ରଶେଖର କୁହନ୍ତି, ଏହି ବିଷଧର ସାପଙ୍କ ଅପେକ୍ଷା ଅଧିକ ବିଷାକ୍ତ ମଣିଷ। ପ୍ରଥମେ ପ୍ରଥମେ ଏପରି ଘଟଣା ଘଟୁଥିଲେ ବି ଏବେ ଚନ୍ଦ୍ରଶେଖର ଏହି ଘଞ୍ଚ ଜଙ୍ଗଲର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛନ୍ତି। ଏବେ ତାଙ୍କୁ ଜଙ୍ଗଲରେ ରହିବା ନେଇ ବନ ବିଭାଗ ଅଧିକାରୀ ମଧ୍ୟ କିଛି ତାଗିଦ କରୁନାହାନ୍ତି। ଜଙ୍ଗଲର କିଛି ବି କ୍ଷତି କରନ୍ତିନି ସେ। ଏପରିକି ଜଙ୍ଗଲରେ ଥିବା ଗଛରୁ ଡାଳ ଟିକେ ବି ଭାଙ୍ଗନ୍ତି ନାହିଁ। ଯାହା ଶୁଖିଲା ଡାଳ ପଡ଼ିଥାଏ, ତାହାକୁ ନେଇ ଜାଳ ସଂଗ୍ରହ କରନ୍ତି। ପାଖ ନଦୀରେ ଗାଧାନ୍ତି। ଯାହା ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳେ, ସେଥିରେ ଭୋକ ମେଣ୍ଟାନ୍ତି। ଆଉ ରେଡ଼ିଓରେ ହିନ୍ଦୀ ଗୀତ ଶୁଣନ୍ତି। ଚନ୍ଦ୍ରଶେଖର ଜଣେ ଶିକ୍ଷିତ। 2003 ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ପରି ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କ ପାଖରେ ଏକ ବଡ଼ ଫାର୍ମ ମଧ୍ୟ ଥିଲା। ହେଲେ ଏକ କୋଅପରେଟିଭ ବ୍ୟାଙ୍କରୁ 40,000 ଟଙ୍କା ଋଣ କରିବା ତାଙ୍କ ଜୀବନର ଦିଗ ବଦଳାଇ ଦେଲା। ତାଙ୍କ କହିବା ମୁତାବକ, କିଛି ଲୋକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ସାଙ୍ଗ ଭଳି ବ୍ୟବହାର କରି ତାଙ୍କର ସର୍ବସ୍ୱାନ୍ତ କରିଦେଲେ। କୌଣସି କାରଣରୁ କୋଅପରେଟିଭ ବ୍ୟାଙ୍କରୁ ଆଣିଥିବା ଋଣ ଶୁଝି ପାରିନଥିଲେ। ଫଳରେ ଯେଉଁ ଫାର୍ମ ତାଙ୍କର ରୋଜଗାର ମାଧ୍ୟମ ଥିଲା, ତାହା ନିଲାମ ହୋଇଗଲା। ସେବେଠାରୁ ପାଖ ଲୋକ ବୋଲାଉଥିବା କିଛି ଲୋକଙ୍କ ଯୋଗୁଁ ସର୍ବହରା ହେବା ପରେ ନିଜ ଆମ୍ବାସେଡର କାରକୁ ନେଇ ଏହି ଜଙ୍ଗଲକୁ ପଳାଇ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ମହାକାଶ କେନ୍ଦ୍ର ନିର୍ମାଣ ପାଇଁ ଚୀନର 6 ମାସିଆ ଅଭିଯାନ, ଅନ୍ତରୀକ୍ଷକୁ ପଠାଇଲା ସେନଝୋଉ 13। ଅନ୍ତରୀକ୍ଷରେ ନିଜର ମହାକାଶ କେନ୍ଦ୍ର ନିର୍ମାଣ କରିବ ଚୀନ। ଏଥିପାଇଁ ଗତ ରାତିରେ ଚୀନ ତିନି ଜଣ ମହାକାଶଚାରୀଙ୍କୁ ଏକ 6 ମାସିଆ ଅଭିଯାନରେ ସେନଝୋଉ 13 ନାମକ ରକେଟରେ ମହାଶୂନ୍ୟକୁ ପ୍ରେରଣା କରିଛି। ତିନି ଜଣ ମହାକାଶଚାରୀ ଥିବା ସେନଝୋଉ 13କୁ ଗତ ରାତି ପ୍ରାୟ 12ଟା 25ରେ ଲଙ୍ଗ ମାର୍ଚ୍ଚ 2F ରକେଟରେ ଉତ୍କ୍ଷେପଣ କରାଯାଇଛି। ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଶୂନ୍ୟରେ ରହି ପୃଥିବୀ ପ୍ରଦକ୍ଷିଣ କରୁଥିବା ସିଆନହେ ମଡ୍ୟୁଲରେ ଅବତରଣ କରିବ। ଆଜି ଉତ୍କ୍ଷେପିତ ରକେଟରେ ଯାତ୍ରା କରୁଥିବା କ୍ରୁଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ପ୍ରବୀଣ ମହାକାଶଚାରୀ। ସେମାନେ ହେଉଛନ୍ତି 55 ବର୍ଷୀୟ ପାଇଲଟ ଚାଇ ଚିଆଙ୍ଗ ଏବଂ ଏହି ଅଭିଯାନରେ ଏକମାତ୍ର ମହିଳା 41 ବର୍ଷୀୟା ୱାଙ୍ଗ ୱାପିଙ୍ଗ। ଅନ୍ୟ ଜଣକ ହେଉଛନ୍ତି ପ୍ରଥମ କରି ମହାକାଶ ଯାତ୍ରା କରୁଥିବା 41 ବର୍ଷୀୟ ୟେ ଗୁଆଙ୍ଗପୁ। ଦେଖିବା ପରବର୍ତ୍ତୀ ଖବର, ଉମରକୋଟରୁ ଆସିଲା ମାକୁ ପୁଅର ନିର୍ଯାତନାର ଚିତ୍ର। ମାକୁ ଘରୁ ତଡ଼ିଦେଲା ପୁଅ। ନ୍ୟାୟ ଦାବିରେ ପୁଅର ଦୋକାନ ଆଗରେ ଦେଲେ ଧାରଣା। ମା ଜନ୍ମ ଦେଇଥିଲା ପୁଅକୁ, ହେଲେ ପରିଣତି ବୟସରେ ପୁଅ ମାର ବଞ୍ଚିବାର ରାହା ହେବ କ'ଣ, ଦେଲା ନିର୍ଯାତନା। ଚାଟ୍ ବ୍ୟବସାୟୀ କରି ନିଜ ପରିବାର ଚଳାଉଥିଲା ପୁଅ। ମାକୁ ଘରେ ରଖିଲାନି କି ଖାଇବାକୁ ବି ଦେଲାନି। ପୁଅର ଅଣଦେଖା ଅଧିକ ହେବାରୁ ବାଧ୍ୟ ହୋଇ ପୁଅର ଦୋକାନ ଆଗରେ ଧାରଣାରେ ବସିଲେ ମହିଳା ଜଣକ। ମାକୁ ନିର୍ଯାତନାର ଏପରି ଘଟଣା ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରୁ। ଘଟଣା ନେଇ ଗଣମାଧ୍ୟମରେ ପୁଅ କହିଛନ୍ତି, ଘରେ ତାଙ୍କର ପତ୍ନୀ ଓ ମାଙ୍କ ମଧ୍ୟରେ କଳହ ଲାଗି ରହିଥିବାରୁ ସେ ମାଙ୍କ ପାଇଁ ବାହାରେ ଘର ଭଡ଼ା ନେଇ ରଖି ଖାଇବାକୁ ଦେଉଥିଲେ। ଗତ କିଛି ଦିନ ହେବ ତାଙ୍କର ମା ଭଉଣୀ ଘରକୁ ଚାଲି ଯାଇଥିଲେ। ଏବେ ଏପରି ଦୋକାନ ଆଗରେ ଧାରଣାରେ ବସିଛନ୍ତି। ତେବେ ଦୈନିକ ମାଙ୍କ ଖର୍ଚ୍ଚ ପାଇଁ ପୁଅ 200 ଟଙ୍କା ଦେବାକୁ ନିଷ୍ପତ୍ତି ହେବା ପରେ ଧାରଣାରୁ ଉଠିଥିଲେ ମା ଉଷାରାଣୀ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ରେ କିଲୋମିଟର ପିଛା କେତେ ବଢ଼ିଲା ଭଡ଼ା। ରାଜ୍ୟରେ ବସ୍ ଭଡ଼ା ପୁଣି ବୃଦ୍ଧି ପାଇଛି। ପେଟ୍ରୋଲ ଡିଜେଲ ଦରରେ ଅହେତୁକ ବୃଦ୍ଧି ହେତୁ ବସ୍ ଭଡ଼ା ବଢ଼ି ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିଲା, କିନ୍ତୁ ଏବେ ତାହା ବୃଦ୍ଧି ପାଇ 92 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 93ରୁ 96 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାରୁ 1 ଟଙ୍କା 63 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 44 ପଇସା ଥିବାବେଳେ ଏବେ ବୃଦ୍ଧି ପାଇ 2 ଟଙ୍କା 53 ପଇସା ନିର୍ଦ୍ଧାରିତ ହୋଇଛି। ରାଜ୍ୟ ପରିବହନ କମିଶନରଙ୍କ ସୂଚନା ମୁତାବକ, ରାଜ୍ୟରେ 13ଟି ପାରାମିଟର ନେଇ ବସ୍ ଭଡ଼ା ନିର୍ଦ୍ଧାରଣ ହୁଏ। ଡିଜେଲ ଦର ହ୍ରାସ ଓ ବୃଦ୍ଧି ଅନୁଯାୟୀ ବସ୍ ଭଡ଼ା ନିର୍ଦ୍ଧାରଣ ବର୍ଷ ତମାମ ଆପେ ଆପେ ହୁଏ। ତେବେ ବର୍ଷକରେ ଥରେ ଅନ୍ୟ 12ଟି ପାରାମିଟରକୁ ନେଇ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଏ। ଗତବର୍ଷ ମାର୍ଚ୍ଚ ଓ ଚଳିତ ବର୍ଷ ମାର୍ଚ୍ଚ ଓ ଜୁନ୍ ମାସରେ ବିଭିନ୍ନ ପାରାମିଟରକୁ ବିଚାରକୁ ନେଇ ବସ୍ ଭଡ଼ା ବୃଦ୍ଧି କରିବାକୁ ଉଚ୍ଚ କ୍ଷମତାର ସମ୍ପନ୍ନ କମିଟି ସୁପାରିଶ କରିଥିଲା। କରୋନାରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ଷକ ଭିତରେ ଦୁଇଥର ବସ୍ ଭଡ଼ାରେ ବୃଦ୍ଧି ଲୋକଙ୍କ ପାଇଁ ଅସନ୍ତୋଷର କାରଣ ନିଶ୍ଚୟ। ଦେଖିବା ପରବର୍ତ୍ତୀ ଖବର, 8 ଦିନ ବି ଚାଲିପାରିଲାନି ଟୟ ଟ୍ରେନ୍, ଇଞ୍ଜିନରେ ଲାଗିଲା ନିଆଁ, ବନ୍ଦ କରାଗଲା ଟୟ ଟ୍ରେନ୍ ଯାତ୍ରା। 8 ଦିନ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍କୁ ବନ୍ଦ କରିଦିଆଗଲା। ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା କାରଣରୁ ଏହା ବନ୍ଦ ଥିବା ନନ୍ଦନକାନନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସିଙ୍ଘୁ ସୀମାରେ ହତ୍ୟା ମାମଲାକୁ ନେଇ ସରକାରଙ୍କୁ ଦୋଷ ଦେଲେ ରାକେଶ ଟିକାୟତ। କହିଲେ ହତ୍ୟା ପଛରେ ସରକାରୀ ଷଡ଼ଯନ୍ତ୍ର। ହରିୟାଣା ଦିଲ୍ଲୀ ସିଙ୍ଘୁ ସୀମାରେ ଗତକାଲି ଲଖବୀର ସିଂ ନାମକ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ଏନେଇ ପୋଲିସ ଖୋଳତାଡ଼ କରିବା ପରେ ଏହି ହତ୍ୟାକାଣ୍ଡ ନିହଙ୍ଗ ଶିଖ ତରଫରୁ କରାଯାଇଥିଲା ବୋଲି ସ୍ପଷ୍ଟ ହୋଇଥିଲା। ଏହି ହତ୍ୟାକାଣ୍ଡ ପରେ କୃଷକ ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠିଥିଲା। ଏନେଇ ପ୍ରଶ୍ନ ମଧ୍ୟରେ କୃଷକ ନେତା ରାକେଶ ଟିକାୟତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଏଭଳି ହତ୍ୟା କରି କୃଷକ ଆନ୍ଦୋଳନକୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି। କେବଳ ସେତିକି ନୁହେଁ, ଟିକାୟତ କହିଛନ୍ତି କି କେନ୍ଦ୍ର ସରକାରଙ୍କ ନେତାଙ୍କ ପ୍ରରୋଚନାରେ ଏଭଳି ହତ୍ୟା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହୋଟେଲରେ ଗଣ୍ଡଗୋଳ, ବାହାରେ ହତ୍ୟା, ମନୀଷ ମୃତ୍ୟୁ ମାମଲାର ବଡ଼ ଖୁଲାସା। ଗତ କିଛି ଦିନ ହେବ ଭୁବନେଶ୍ୱର ଏକ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଆଜି ମନୀଷ ମୃତ୍ୟୁ ମାମଲାର ଖୁଲାସା କରିଛି ପୋଲିସ। ମନୀଷଙ୍କୁ ତାଙ୍କ ସାଙ୍ଗମାନେ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ସୂଚନା ଅନୁଯାୟୀ, ପାତ୍ରପଡ଼ାର ଏକ ହୋଟେଲରୁ ମନୀଷ ଏବଂ ତାଙ୍କର 3 ଜଣ ସାଙ୍ଗ ପାର୍ଟି କରିବା ପାଇଁ ଯାଇଥିଲେ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ 4 ଜଣଙ୍କ ଭିତରେ ବଚସା ହୋଇଥିଲା। ହୋଟେଲରୁ ବାହାରକୁ ଆସିବା ପରେ ମଧ୍ୟ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାଙ୍ଗମାନେ ମିଶି ମନୀଷଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମନୀଷଙ୍କ ମୃତ୍ୟୁ ହୋଇଯାଇଥିଲା। ମନୀଷଙ୍କ ମୃତ୍ୟୁ ହୋଇଯାଇଥିବା ଦେଖି ସାଙ୍ଗମାନେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କ ମୃତଦେହକୁ ନିକଟରେ ଥିବା ଏକ ପୋଖରୀରେ ତେବେ ମନୀଷଙ୍କୁ ହତ୍ୟା କରିଥିବା ତାଙ୍କର 3 ଜଣ ବନ୍ଧୁଙ୍କ ନାଁ ହେଉଛି ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ। ଆଜି ପୋଲିସ ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମାମଲାର ଅଧିକ ତଥ୍ୟ ମିଳିବ ବୋଲି ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର, ଆଜୀବନ କାରାଦଣ୍ଡରେ କେତେ ବର୍ଷ ହେବ ଜେଲ୍, ଜାଣନ୍ତୁ କ'ଣ କହୁଛି ଆଇନ। ଏବେ କେରଳର କୋଲାମ ସେସନ କୋର୍ଟ ଜଣେ ଅଭିଯୁକ୍ତଙ୍କ ଦ୍ୱାରା ସାପ ଦ୍ୱାରା ଦଂଶନ କରାଇ ଜଣେ ଲୋକଙ୍କ ମରିବା ଅଭିଯୋଗରେ ଦୁଇଥର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇଛନ୍ତି। କୋର୍ଟଙ୍କ ଏଭଳି ରାୟ ପରେ ଆଜୀବନ କାରାଦଣ୍ଡକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକଙ୍କ ମନରେ ଗୋଟିଏ ଧାରଣା ରହିଛି କି ଆଜୀବନ କାରାଦଣ୍ଡର ଅର୍ଥ ଦୋଷୀଙ୍କୁ 14 ବର୍ଷ ଜେଲରେ ରହିବାକୁ ପଡ଼ିବ। ମାତ୍ର ପ୍ରକୃତ ସତ୍ୟ ଅଲଗା ରହିଛି। ଆସନ୍ତୁ ଜାଣିବା ଆଜୀବନ କାରାଦଣ୍ଡର ପ୍ରକୃତ ମତଲବ କ'ଣ। ସାଧାରଣ ଲୋକମାନଙ୍କ ମଧ୍ୟରେ ଏହି ଧାରଣା ରହିଛି କି ଆଜୀବନ କାରାଦଣ୍ଡର ଅର୍ଥ 14 କିମ୍ବା 20 ବର୍ଷ। ହେଲେ ଏହା ଆମମାନଙ୍କର ଭୁଲ ଧାରଣା। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବା ଅର୍ଥ ଦଣ୍ଡ ପାଇଥିବା ଲୋକ ଯେତେ ଦିନ ବଞ୍ଚିଥିବ ସେ ଜେଲରେ ରହିବ। ଯେତେବେଳେ କୌଣସି କୋର୍ଟ ଅପରାଧୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରେ, ଏହାର ଅର୍ଥ ଦଣ୍ଡିତ ହୋଇଥିବା ଅପରାଧୀ ତା ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଜେଲରେ ରହିବ। ଏନେଇ ସୁପ୍ରିମକୋର୍ଟ ଅନେକ ଥର ବ୍ୟାଖ୍ୟା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରିଲା ଆଇପିଏଲ୍, ଖେଳାଳିଙ୍କ ଉପରେ ହେଲା ଟଙ୍କା ବର୍ଷା, ଜାଣନ୍ତୁ କାହାକୁ ମିଳିଲା କେତେ ଟଙ୍କା। ସରିଲା ଆଇପିଏଲ୍, ଚାମ୍ପିୟନ ହେଲା ଚେନ୍ନାଇ। ଆଇପିଏଲ୍ର 14ତମ ସଂସ୍କରଣ ବିଜେତା ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ଏହି ବିଜୟ ସହ ଚତୁର୍ଥ ଥର ଆଇପିଏଲ୍ ଟ୍ରଫି ନିଜ ନାଁରେ କରିବାରେ ସକ୍ଷମ ହୋଇଛି। ହାଇସ୍କୋରିଂ ମ୍ୟାଚ୍ରେ କୋଲକାତାକୁ 27 ରନ୍ରେ ମାତ୍ ଦେଇ ଚେନ୍ନାଇ ଚମକିଛି। ଦୁବାଇ ମାଟିରେ ଦମ୍ ଦେଖାଇଛି ଧୋନି ବାହିନୀ। ଏହା ପୂର୍ବରୁ ଚେନ୍ନାଇ 2010, 2011, 2018ରେ ମଧ୍ୟ ଟାଇଟଲ ହାତେଇ ସାରିଛି। ଆଉ 2021ରେ ଚାମ୍ପିୟନ ହେବା ସହ ଚେନ୍ନାଇ ଉପରେ ଟଙ୍କା ବର୍ଷା ହୋଇଛି। ଫାଇନାଲରେ ମହାବିଜୟ ହାସଲ କରିଥିବା ଚେନ୍ନାଇକୁ ପୁରସ୍କାର ରାଶି ଭାବେ 20 କୋଟି ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ହୋଇଥିବା କୋଲକାତା ନାଇଟ୍ ରାଇଡର୍ସକୁ 12.5 କୋଟି ଟଙ୍କା ମିଳିଛି। ବିଶ୍ୱର ସବୁଠୁ ଦାମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଅଧିକାଂଶ ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ତୈଳ ଦର।
ରନ୍ଧନ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ହୋଇଥିବାରୁ ଶନିବାର ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦେଶର ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇଛି। ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 105 ଟଙ୍କା 49 ପଇସା ରହିଥିବା ବେଳେ ମୁମ୍ବାଇରେ ଲିଟର ପିଛା 111 ଟଙ୍କା 43 ପଇସା ରହିଛି। ଡିଜେଲର ମୁମ୍ବାଇରେ ଲିଟର ପିଛା 102 ଟଙ୍କା 15 ପଇସା ରହିଥିବା ବେଳେ ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 22 ପଇସା ରହିଛି। ତେବେ କ୍ରମାଗତ ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବ 5 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଶନିବାର ଦିନ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି କହିଛି। ଲଘୁଚାପ ପ୍ରଭାବରେ ଶନିବାରଠାରୁ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବ ଏବଂ ଆସନ୍ତା 4 ଦିନ ଅକ୍ଟୋବର 19 ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ନିମ୍ନ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 16 ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳର ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବ। ଅକ୍ଟୋବର 17 ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। କେଉଁ ସହରରେ ସୁନାର ଦର କେତେ ଜାଣି ରଖନ୍ତୁ। ଆଜିର ସୁନା ଦରରେ ଗତକାଲି ତୁଳନାରେ ପରିବର୍ତ୍ତନ ହୋଇଛି। ସୁନା ଦରରେ ଗତ କିଛି ଦିନ ହେବ ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ଜାଣନ୍ତୁ ଆଜିର କେଉଁ ସହରରେ ସୁନା ଦର କେତେ। ଆଜି ବଜାର ଖୋଲିବା ସମୟରେ ସୁନା ଦର ଜାଣନ୍ତୁ 10 ଗ୍ରାମ ପ୍ରତି ଦର ଟଙ୍କାରେ। ଚେନ୍ନାଇରେ 22 କ୍ୟାରେଟ୍ 45,150 ଟଙ୍କା, 24 କ୍ୟାରେଟ୍ 49,260 ଟଙ୍କା। ମୁମ୍ବାଇରେ 22 କ୍ୟାରେଟ୍ 47,070 ଟଙ୍କା, 24 କ୍ୟାରେଟ୍ 48,070 ଟଙ୍କା। ଦିଲ୍ଲୀରେ 22 କ୍ୟାରେଟ୍ 46,959 ଟଙ୍କା, 24 କ୍ୟାରେଟ୍ 51,220 ଟଙ୍କା। କୋଲକାତାରେ 22 କ୍ୟାରେଟ୍ 47,250 ଟଙ୍କା, 24 କ୍ୟାରେଟ୍ 49,950 ଟଙ୍କା। ବାଙ୍ଗାଲୋର 22 କ୍ୟାରେଟ୍ 44,800 ଟଙ୍କା, 24 କ୍ୟାରେଟ୍ 48,870 ଟଙ୍କା। ହାଇଦ୍ରାବାଦରେ 22 କ୍ୟାରେଟ୍ 44,800 ଟଙ୍କା, 24 କ୍ୟାରେଟ୍ 48,870 ଟଙ୍କା। କେରଳରେ 22 କ୍ୟାରେଟ୍ 44,800 ଟଙ୍କା, 24 କ୍ୟାରେଟ୍ 48,870 ଟଙ୍କା। କେରଳରେ 44,800 ଟଙ୍କା, 24 କ୍ୟାରେଟ୍ 48,870 ଟଙ୍କା। ପୁନେରେ 22 କ୍ୟାରେଟ୍ 46,090 ଟଙ୍କା, 24 କ୍ୟାରେଟ୍ 49,350 ଟଙ୍କା। ବରୋଦାରେ 46,560 ଟଙ୍କା, 24 କ୍ୟାରେଟ୍ 49,160 ଟଙ୍କା। ଅହମ୍ମଦାବାଦରେ 22 କ୍ୟାରେଟ୍ 45,580 ଟଙ୍କା, 24 କ୍ୟାରେଟ୍ 49,720 ଟଙ୍କା। ପୁରୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 44,710 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,130 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ସାମରିକ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ଗୁରୁତ୍ୱ, 7 ନୂଆ କମ୍ପାନୀର ଶୁଭାରମ୍ଭ କଲେ ମୋଦି। ଦେଶରେ ସାମରିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ପେସାଦାର ମନୋବୃତ୍ତି ଆଣିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ 7ଟି ନୂଆ କମ୍ପାନୀରେ ପରିଣତ କରାଯାଇଛି। ମୋଦି ଆଜି ଏହି କମ୍ପାନୀଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି 7ଟି କମ୍ପାନୀ କର୍ପୋରେଟ୍ ଷ୍ଟାଇଲରେ ପେସାଦାର ଭାବେ କାମ କରିବେ। ଏହାର 100% ମାଲିକାନି ରହିବ କେନ୍ଦ୍ର ସରକାରଙ୍କ ହାତରେ। ଗବେଷଣା ଓ ଇନୋଭେସନ ଉପରେ ଗୁରୁତ୍ୱ ଦେବ ଏହି 7ଟି କମ୍ପାନୀ। ମୋଦି କହିଛନ୍ତି, ଭବିଷ୍ୟତର ଟେକ୍ନୋଲୋଜି କ୍ଷେତ୍ରରେ ଆଗୁଆ ରହିବା ପାଇଁ ଗବେଷଣା ଜରୁରୀ। ଏହି କମ୍ପାନୀଗୁଡ଼ିକ ସହିତ ପାର୍ଟନରସିପ୍ କରିବାକୁ ସେ ଷ୍ଟାର୍ଟଅପ୍ ଗୁଡ଼ିକୁ ଆହ୍ୱାନ କରିଛନ୍ତି। ସେପଟେ ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀ ଡିଆର୍ଡିଓ କ୍ୟାମ୍ପସରେ ଶସ୍ତ୍ର ପୂଜା କରିଛନ୍ତି। ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ ସେନା ବାହିନୀର ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ। ଏହି ଅବସରରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଜମ୍ମୁ କାଶ୍ମୀର ଓ ଲଦାଖ ଗସ୍ତରେ ଯାଇଥିଲେ। ସେଠାରେ ରାଷ୍ଟ୍ରପତି ଭାରତୀୟ ଯବାନଙ୍କ ସହ ଦଶହରା ପାଳନ କରିଛନ୍ତି। ପ୍ରତିବର୍ଷ ରାଷ୍ଟ୍ରପତି ସାଧାରଣତଃ ରାଜଧାନୀ ଦିଲ୍ଲୀରେ ହିଁ ଦଶହରା ପାଳନ କରିଥାନ୍ତି। ହେଲେ ଆଜି ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେଠାକାର ଅଧିକାରୀ ଏବଂ ଯବାନଙ୍କ ସହ ଦଶହରା ପାଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାହାରିଲେ ପୁଣି ପଜିଟିଭ, ଉପରତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 358 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଇଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା।
ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 358 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,34,634ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 209 ଜଣ କ୍ୱାରେଣ୍ଟାଇନ୍ ରହୁଥିବା ବେଳେ 149 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 47 ଜଣ ପଜିଟିଭ୍ ରହିଛନ୍ତି। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 8 ଜଣ, ବଲାଙ୍ଗୀର ଜିଲ୍ଲାରୁ 4 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 15 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ଗଜପତିରୁ 7 ଜଣ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 8 ଜଣ, ଯାଜପୁରରୁ 11 ଜଣ, କେନ୍ଦ୍ରାପଡ଼ାରୁ